ବିନା ଡ୍ରାଇଭରରେ ଚାଲିବ ନୂଆ ଆପେଲ କାର। ଜମାରୁ ଦରକାର ପଡ଼ିବନି ପେଟ୍ରୋଲ କି ଡିଜେଲ। ଆପେଲ କମ୍ପାନୀ ଦୀର୍ଘ ସମୟ ଧରି ଆପେଲ କାର ପ୍ରୋଜେକ୍ଟରେ କାମ କରୁଛି। ଖୁବ୍ ଶୀଘ୍ର ମାର୍କେଟରେ ନିଜର କାର ଲଞ୍ଚ କରିପାରେ ଆପେଲ। ଚଳିତ ବର୍ଷ ଆରମ୍ଭରେ ଆପେଲ କାର ଲଞ୍ଚ କରିବାକୁ ପୂର୍ବରୁ ଘୋଷଣା କରିଥିଲା କମ୍ପାନୀ, କିନ୍ତୁ କାର ଲଞ୍ଚ ହେବାରେ ବହୁତ ଡେରି ହୋଇଗଲାଣି। ତେଣୁ ଖୁବ୍ ଶୀଘ୍ର ଏହା ମାର୍କେଟକୁ ଓହ୍ଲାଇବ ବୋଲି ଆଶା କରାଯାଉଛି। ନୂଆ ଆପେଲ କାର ଇଲେକ୍ଟ୍ରିକ ଅବତାରରେ ଲଞ୍ଚ କରାଯିବ, ଯାହା ଫୁଲ୍ ବ୍ୟାଟେରୀ ଅପଡେଟ୍ କାର ହେବ। ତେବେ ଆପେଲ ନିଜ କାର ପ୍ରୋଜେକ୍ଟରେ ଦୀର୍ଘ ସମୟ ଧରି କାମ କରୁଥିଲେ ମଧ୍ୟ ଏନେଇ ବର୍ତ୍ତମାନ ଯାଏ କୌଣସି ଆଧିକାରିକ ସୂଚନା ପ୍ରଦାନ କରିନାହିଁ। ହେଲେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆପେଲ କମ୍ପାନୀ ଲଞ୍ଚ କରିବାକୁ ଯାଉଥିବା ଏହି ନୂଆ କାରକୁ ସେମି ଅଟୋମେଟିକ ଭାବେ ତିଆରି କରୁଛି। ଏହାର ଅର୍ଥ ଅଟୋମେଟିକ ମୋଡରେ କାରଟି ବିନା ଡ୍ରାଇଭରରେ ଚାଲିପାରିବ। ସେମି ଅଟୋମେଟିକ ଟେକ୍ନିକ ପାଇଁ ଆପେଲ ପ୍ରୋଜେକ୍ଟ ଟାଇଟନ ଆରମ୍ଭ କରିଛି। ଏହା ଅତ୍ୟାଧୁନିକ ଟେକ୍ନିକରେ ନିର୍ମିତ କାର ହେବ। ନୂଆ କାର ମୂଲ୍ୟ ପ୍ରାୟ $1 ଲକ୍ଷ ରଖିବ ବୋଲି କମ୍ପାନୀ ଟାର୍ଗେଟ ରଖିଛି। ତେବେ 2026 ସୁଦ୍ଧା ଆପେଲ ଏହି କାରକୁ ଲଞ୍ଚ କରିବ ବୋଲି ଅନୁମାନ କରାଯାଉଛି। ଆପେଲ ସ୍ମାର୍ଟଫୋନ ଭଳି ଆପେଲ କାରରେ ମଧ୍ୟ ଜୋରଦାର ଫିଚର୍ସ ସବୁ ରହିବ ବୋଲି କୁହାଯାଉଛି, ଯାହା ଗ୍ରାହକଙ୍କୁ ବେଶ ପସନ୍ଦ ଆସିବ। କାର କ୍ୟାବିନ ମଧ୍ୟ ବେଶ ଆଖି ଦୃଷ୍ଟିଆ ହେବ। ତେବେ ଏହି କାର ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।